ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସଂଖ୍ୟା ଜ୍ୟୋତିଷର କ'ଣ ରହିଛି ଗୁରୁତ୍ୱ ବା ମହତ୍ତ୍ଵ କ'ଣ ରହିଛି। ଆମେ ଯେତେବେଳେ ଜନ୍ମ ହେଇଥାନ୍ତି, ଗୋଟେ ତାରିଖରେ ଜନ୍ମ ହେବା, 1ରୁ 31 ତାରିଖ ଭିତରେ ଜନ୍ମ ହେବା, 1ରୁ 12 ଭିତରେ ଆମେ ଆମର କେଉଁ ମାସ ରହିଲା, କେଉଁ ବର୍ଷ ରହିଲା, କେଉଁ ମସିହା, ତା ଭିତରେ ଆମେ କଥା ଜନ୍ମ ହେଇଥାନ୍ତି। ଆପଣ ଯେତେବେଳେ ଜନ୍ମ ହେଉଛନ୍ତି, ଆପଣଙ୍କର ସଂଖ୍ୟାର କେତେ ଡେଷ୍ଟିନ୍ ନମ୍ବରଟା ଆପଣ କେମିତି ବାହାର କରିବେ, ଲକି ନମ୍ବର କେମିତି ବାହାର କରିବେ? ଯେଉଁ ତାରିଖରେ ଆପଣ ଜନ୍ମ ହେଇଛନ୍ତି 1ରୁ 31 ତାରିଖ ଭିତରେ, ଆପଣ 1 ତାରିଖ ଜନ୍ମ ହେଲେ ଆପଣଙ୍କର ଲକି ନମ୍ବର ହେଲା 1, ଆପଣ 31 ତାରିଖରେ ଜନ୍ମ ହେଲେ ଆପଣଙ୍କର ଲକି ନମ୍ବର ହେଲା 4। ଡେଷ୍ଟିନ୍ ନମ୍ବରଟା ହେଉଛି ଆପଣଙ୍କର ତାରିଖ, ମାସ, ବର୍ଷକୁ ମିଶାଇ ଦେବେ। ମିଶାଇଲା ପରେ ଯେଉଁ ସଂଖ୍ୟା ହେବ ତାକୁ ସବୁବେଳେ 1 ଡିଜିଟ୍କୁ ଆଣିବାକୁ ଚେଷ୍ଟା କରିବେ। 1ରୁ 9 ଭିତରେ ଆପଣ 1 ଡିଜିଟ୍କୁ ଆଣିବେ, ସେଇଟା ହେଉଛି ଆପଣଙ୍କର ଡେଷ୍ଟିନ୍ ନମ୍ବର। ଆପଣଙ୍କର ଜାତକର ଦେଖିବେ ଯେଉଁଟା ଲକି ନମ୍ବର ଆସୁଛି ଏବଂ ଯେଉଁଟା ଡେଷ୍ଟିନ୍ ନମ୍ବର ଆସୁଛି, ତା ଭିତରେ ଆପଣଙ୍କର କେଉଁ ଗ୍ରହ ଜାତକରେ ଭଲ ରହିଛି, ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ଲକି ନମ୍ବର, ଆପଣଙ୍କର ଡେଷ୍ଟିନ୍ ନମ୍ବରକୁ ବ୍ୟବହାର କରିବେ। ଯଦି ଆପଣଙ୍କର ଲକି ନମ୍ବରଟାର ଗ୍ରହ ବହୁତ ଭଲ ଅଛନ୍ତି, ତେବେ ଆପଣଙ୍କର ମୋବାଇଲ ନମ୍ବର ସବୁ ମିଶିକି ହେଉଥିବ ସେମିତି ହିସାବରେ ବା ତାର ସପୋର୍ଟ ଦେଉଥିବା ସଂଖ୍ୟାକୁ ଆପଣ ବ୍ୟବହାର କରିପାରିବେ। ଦୁଇଟା ଯାକରୁ ଯିଏ ଆପଣଙ୍କର ଭଲ ରହୁଥିବେ ସେ କରିବେ। ଆପଣଙ୍କର ଗାଡ଼ି ନେଉଛନ୍ତି, ଆପଣଙ୍କର ଟୁ ହ୍ୱିଲର ନିଅନ୍ତୁ, ଫୋର୍ ହ୍ୱିଲର ନିଅନ୍ତୁ, ଗାଡ଼ିର ସଂଖ୍ୟାକୁ ଫାଷ୍ଟ ଦୁଇଟା କମ୍ କରିବେ, ପରଟା ବଡ଼ କରିବେ, କିନ୍ତୁ ସବୁ ମିଶିଲା ପରେ ଆପଣଙ୍କର ସେଇଟା ଲକି ନମ୍ବର ବି ସେମିତି ହେଉଥିବା ଦରକାର। ଆପଣଙ୍କର ଘରର, ଆପଣଙ୍କର ମୋବାଇଲର, ଆପଣଙ୍କର ଗାଡ଼ିର ନମ୍ବର ଆପଣଙ୍କର ନାଁରେ ଯଦି ଅଛି, ସେଟାକୁ ଆପଣଙ୍କର ଲକି ବା ଡେଷ୍ଟିନରେ ବ୍ୟବହାର କରିବା ବହୁତ ଭଲ ରହିବ। ସଂଖ୍ୟା କେଉଁ ତାରିଖରେ ଆପଣ ଦେଖିବେ, ଆପଣଙ୍କର ଯେଉଁଟା ଆପଣଙ୍କର ଲକି ନମ୍ବର ଥିବ, ତାର ଯେଉଁଟା ଶତ୍ରୁ ସଂଖ୍ୟା ହେଉଥିବ, ଦେଖିବେ ସେଇ ସଂଖ୍ୟା ଗୁଡ଼ାକରେ ଆପଣଙ୍କର ହଡଲ୍ସ ଗୁଡ଼ାକ ବହୁତ ଅଧିକ ଆସିଥାଏ। ତେଣୁ ଯେତେବେଳେ ଆପଣ ଆପଣଙ୍କର ସଂଖ୍ୟାକୁ ନେଉଛନ୍ତି, ସେଇ ସଂଖ୍ୟାକୁ ଆପଣ ଗୁରୁତ୍ୱ ଦେବା ବହୁତ ଅଧିକ ରହିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ସଂଖ୍ୟା ଆପଣଙ୍କର ସବୁଠୁ ଲକି ନମ୍ବର, ଏହା ଭିତରେ ଅଛି କେଉଁଟା କଷ୍ଟ, କେଉଁଟା ଦୁଃଖ, କେଉଁଟା ଆଗ୍ରେସିଭ୍ ମୋଡ଼କୁ ନେଇଥାଏ, ଏସବୁ ସଂଖ୍ୟା ରହିଛି। ସେମିତି ଭାବରେ ଯଦି ଦେଖିବା, 1 ସଂଖ୍ୟା ରବିଙ୍କର, 2 ଚନ୍ଦ୍ରମାଙ୍କର, 3 ବୃହସ୍ପତିଙ୍କର, 4 ରାହୁଙ୍କର, 5 ବୁଧଙ୍କର, 6 ଶୁକ୍ରଙ୍କର, 7 କେତୁଙ୍କର, 8 ଶନିଙ୍କର, 9 ମଙ୍ଗଳଙ୍କର। ତେଣୁ ସଂଖ୍ୟା ଯାହା ଥିବ ଲକି ନମ୍ବର, ସେମିତି ସେଇ ରାଶିର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ବହୁତ ଅଧିକ ରହିଥାଏ। ଆପଣଙ୍କର ଲକି ନମ୍ବରକୁ ଆପଣ କୌଣସି ମାର୍କେଟରେ ଯେଉଁଟା ଆପଣଙ୍କର ଲଗ୍ନ ଅନୁସାରେ ଶୁଭ ହେଇଥିବ, ଆପଣ ତାର ସଂଖ୍ୟାକୁ ମଧ୍ୟ ଆପଣ ଆପଣଙ୍କର ଛୋଟ ପୁରା ବନେଇକି ଆପଣଙ୍କର ଲକେଟରେ ମଧ୍ୟ ଧାରଣ କରିପାରିବେ। କିନ୍ତୁ ଏଠି ଆଉ ଗୋଟେ କଥା କହୁଛି, ଯେଉଁମାନେ ରିଆଲିଟି ଶୋରେ ଆସୁଛନ୍ତି, ସେମାନେ 6 ନମ୍ବରର ଗୋଟେ ଲକେଟ୍ ବା ହାତରେ 6 ସଂଖ୍ୟାଟାକୁ ଆପଣଙ୍କର ହାତରେ ବ୍ରେସଲେଟ୍ରେ ମଧ୍ୟ ଆପଣ ଲଗେଇକି ଆସନ୍ତୁ। ଦେଖିବେ ରିଆଲିଟି ଶୋର ପରଫର୍ମାନ୍ସ ଆପଣଙ୍କର ଭଲ ହେବ। ମିଡ଼ିଆ ସେକ୍ଟରରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ଲୋକ ଆପଣଙ୍କୁ ବହୁତ ଅଧିକ ଭଲ ପାଇବା ଚାହୁଁଛନ୍ତି, ପବ୍ଲିକରେ ଲାଇମଲାଇଟ୍ରେ ରହିବାକୁ ଚାହୁଁଛନ୍ତି, 6 ନମ୍ବରକୁ ସବୁବେଳେ ବ୍ୟବହାର କରିବା ବହୁତ ଭଲ ରହିବ, ଆପଣଙ୍କର ସଂଖ୍ୟା ଯାହା ହେଇଥାଉ ନା କାହିଁକି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।